Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ଆଜି ଆମର ସଂକ୍ରାନ୍ତିରେ ଛଣା ହେଉଛି ଚାଉଳ ବରା। ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ଆଜି ହେଉଛି ଆମର ରଜ ସଂକ୍ରାନ୍ତିରେ। ଉଷୁନା ଚାଉଳ ଯେହେତୁ ତ ଆମେ ଖାଇବୁନି, ଏ ଦୁଇ ଭାଇ ଯାକ ଖାଇବେ। ଆଉ ସେ କ୍ଷୀରଟା କ'ଣ କଲି? ବ୍ରସ୍ କଲେ ଖାଇବୁ।
ବ୍ରସ୍ କରିବୁ ଖାଇବୁ। ଚଣା ତରକାରୀ ଆଗକୁ ବସେଇନେ ଦେଖା।
ଯାଉଛି, ପାଣିଟା ଆକୁ ଭରି ଦେଇଛି ତ ଟିକେ ଲୋଉଟେଇଲ ଦେଖିବା। ଲାଲ ହେଇଗଲାଣି ନା କ'ଣ ବା?
ଲାଲ ଏଇଟା ଇଏଟା ଭାଙ୍ଗି ପକଉନ ସାଥି ଲାଲ ହଉଛି।
ଦେଖ, ତମ ଗରମ, ମତେ ଡର ଲାଗୁଛି ଭାଙ୍ଗି ଭୁଙ୍ଗା ଯିବ କି କ'ଣ।
ଲେମ୍ବୁ, ଲେମ୍ବୁ। ହଁ, ଥଣ୍ଡା ହେଲେ ଖାଇବ। ଏଇଟା ଥଣ୍ଡା ହେଇଛି ଆଉ ଫ୍ରିଜରେ ଥିଲା। ହଁ ଗୋ, ଥଣ୍ଡା ଥଣ୍ଡା।
ଡୁଡୁ ଏଇଠି ଉଠିକିନା କହୁଛି ଥଣ୍ଡା ଥଣ୍ଡା। ଥଣ୍ଡା ହେଲେ ଖାଇବୁ ହେଲା। ଆଜି ହେଉଛି ଚଣା ତରକାରୀ, ଟିକେ ବେସନ ଦିଆହେବ, ପାଣି ଟିକେ ହେବ। ଏଇଟା ଆକ୍ଚୁଆଲି ପାଣି ହେବ, କାହିଁକିନା ଚାଉଳ ବରାରେ ପାଣି ଚଣା ତରକାରୀ ଆକ୍ଚୁଆଲି ଟିକେ ଭଲ ଲାଗ୍ସି, ବେଶୀ ମୋଟା ହେଲେ ଭଲ ଲାଗେନି। ତ ଏଇଟା ମୁଁ ଯୋଗାଡ଼ ଦେଇଛି, ସବୁ ଲୁଣ ଫୁଣ ଦେଇଦେଇଛି, ଟିକେ ଖାଲି ବେସନ ଦେଇଦେବି। ଏଇଟା ଆମର ଛଣା ହେଇଯାଇଛି ଫାଇନାଲି ଚାଉଳ ବରା। ବେଶୀ ଟିକେ ରେଡ଼୍ ହେଇଗଲା, କାହିଁକିନା ଏଇଟା ଯଦି ସାଙ୍ଗେ ସାଙ୍ଗେ କରିବ ବୋଲେ ବହୁତ ବଢ଼ିଆ କଲରଫୁଲ୍ ଆସେ ବଢ଼ିଆ, ଆଉ ଟିକେ ହ୍ୱାଇଟ୍ କଲର୍ ହୁଏ। ଆଉ ଏଇଟା ଯେହେତୁ ଆମର କାଲିଠୁ ବଟା ହେଲାଣି, ଏଇଟା ଫ୍ରିଜରେ ଥିଲା, ତ ସେଥିପାଇଁ କଲର୍ଟା ଟିକେ ବ୍ରାଉନ୍ ହେଇଯାଇଛି ଟିକେ ବେଶୀ। ଆଉ ଟିକେ କମ୍ ବ୍ରାଉନ୍ ହେଲେ ଭଲ ଲାଗେ। ଆଉ ଅଛି ପିଠଉ, ସାନ ଖାଇଲା ବେଳକୁ ହେବ। ଇଏ ଏବେ ଖାଇକି ଯିବେ ବୋଲି ସେଥିପାଇଁ ହେଇଛି। ବାପା ବି ତ ଖାଇବେନି ସଂକ୍ରାନ୍ତି ଆଜି, ସବୁ ତ ଅରୁଆ ଆମର। ଏମାନେ ଦୁଇ ଭାଇ ଯାକ ସେ ଖାଇବେ। ଆଉ ଏଇଟା ଫୁଟିଲେ ଟିକେ ବେସନ ତରକାରୀ ଟିକେ ଦେଇଦେବା। ଆଉ ମୁଁ ଟିକେ ରଖିଛି, ଏଇଟା ଆମର ଆଜି ମିକ୍ସ ତରକାରୀ ହେବ, ତ ସେଥିପାଇଁ ଚଣା ଏତିକି ରଖିଦେଇଛି। ମୁଁ କହିଲି ମିକ୍ସ ତରକାରୀ ହେଲେ ପକେଇଦେବା। ଆଉ ହୁଁ ଯାଉଛି, ଟମାଟୋ ଚଟଣି ବି ଯାଉଛି ବାଟି ଦେସି। ଟମାଟୋ ଚଟଣି ବି ୟା ସାଙ୍ଗରେ ଖାଆନ୍ତି, ବହୁତ ହି ବଢ଼ିଆ ଲାଗେ ଏଇଟା। ତ ଏଇଟା ମୁଁ ନେଉଛି ତାଙ୍କ ପାଇଁ, ଖାଇବେ କି ନାହିଁ କେଜାଣି, କହିଛନ୍ତି। କେଉଁଠି ଥୋଇବି?
ନା, ଏଟା ଛୁଆମାନେ ନାହିଁ, ଏଟା ବଡ ମାନେ ଲଗାସନ୍ ହେଲା।
କ'ଣ ଲଗେଇବ?
ଛୋଟ ମାନେ ନାହିଁ।
କ'ଣ କହୁଛି? କ'ଣ ଦେଖ, ହାତ ମାରିବା ତରକାରୀରେ। ଆମେ କ'ଣ ଖାଇବା? ଚୁଡ଼ା ଭାଜି ଯାଉଛି ଆମର। ଏଇଟା ଇଏ କରିଦିଅ ବୋଉ, ଦେଇଦିଅ। କାଲି ଆମ ଘରକୁ ପଣସ ଦେଇଥିଲି, ତ ତାଙ୍କ ଘରକୁ ଆଜି ଚାଉଳ ବରା ବୋଉ କରିକି ଦେଉଛନ୍ତି ଏଇଟା। ବୋଉ, ସେ ସଂକ୍ରାନ୍ତିରେ ଖାଇବେ ତ? ସଂକ୍ରାନ୍ତିରେ ଖାଇବେ ତ ବବୁଲା ମୋର? ଆମ ପାଇଁ ଏଇଟା ଟିକେ ହୁଡ଼ୁମ ଭାଜୁଛି, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକିନା। ଏଇଟା ବହୁତ ବଢ଼ିଆ ଲାଗେ। ମାନେ ଆମର ସୋମବାର, ସଂକ୍ରାନ୍ତି, ମାନେ ଯେତିକ ସବୁ ଇଏ ବାର ରହିଲା, ବିନା ପିଆଜ ରସୁଣ ଯେଉଁ ଖିଆ ହୁଏ, ପ୍ରାୟ ଏଇ ଟାଇପ୍ର ହିଁ ଭଜା ହୁଏ। ବହୁତ ଟେଷ୍ଟ ଲାଗେ ଏଇଟା ଚାହାରେ ଖାଇବା ପାଇଁ। ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଆଉ ପରଟା, ଚୁଡ଼ା ଭଜା, ଚଣା ତରକାରୀ ଆଉ ଚାହା। ସଂକ୍ରାନ୍ତିରେ ଏଇସବୁ ଖାଇବା। ମୁଁ ଯାଇଥିଲି ଦୋକାନକୁ, ସେଠି ଆକ୍ଚୁଆଲି ପନିର ମିଳିଲାନି, ତ ମୁଁ ହେଲେ ବୋଧେ ଏଇଟା ଫ୍ରାଏ ରାଇସ୍ ପାଇଁ ଠିକ୍ ହେବ। ଫ୍ରାଏ ରାଇସ୍ ନୁହଁ ତ ପଲଉ ହେବ, ତ ପଲଉ ପାଇଁ ଟିକେ ଏଇ ଟାଇପ୍ର ଟିକେ ପାଣି ପାଣି ଟାଇପ୍ର ତରକାରୀ ଟିକେ ବୋଉ କହିଲେ କରିଦେ, ମିକ୍ସ ତରକାରୀ। ତ ପନିପରିବା କାଟିକି ଏଇଟା ଟିକେ ଜଷ୍ଟ ଲୁଥୁ ଲୁଥି ଟାଇପ୍ର କରିଦେଇଛି। ଏପଟେ ଭାତ ବସେଇଛି, ଯାଉଛି ଚାଉଳ ଲଗେଇବି ଫ୍ରାଏ ରାଇସ୍ ପାଇଁ। ତରକାରୀ ଆଉ ଟିକେ ଗରମ କରିଦେବା। ବର୍ତ୍ତମାନ ଆମର ସବୁ ହେଇଗଲାଣି। ଆମ୍ବ ଏଇଠି ପାଣିରେ ପକେଇ ଦେଇଛି।
ଫ୍ରାଏ ରାଇସ୍ ହେଇଛି। ଜଣେ ଜଣେ କଲର୍ ଦିଅନ୍ତି, ମୁଁ ଆଜି କଲର୍ଟା ଆକ୍ଚୁଆଲି ପାଇଲିନି, ସେଥିପାଇଁ ଫ୍ରାଏ ରାଇସ୍ର କଲର୍ ଦେଇପାରିଲିନି। ଏଇଟା ପୁରା ହ୍ୱାଇଟ୍ ହେଇଯାଇଛି ମୋର। ଆଉ ଟାଇମ୍ ହେଇଗଲାଣି, ଯିବା ଖାଇବା। ଏଇଟା ହେଉଛି ବୋଉଙ୍କର ମୋର ଖାଇବା, ଆଉ ଯାଉଛୁ ଆମେ ବୋଉଙ୍କର ମୋର ଖାଇବୁ। ଡୁଣ୍ଡୁ କେତେ ଛୋଟ ଚପଲଟେ ପିନ୍ଧିଛି ଆଜି। ତାର ଅପେକ୍ଷା କରିଛି, ତା ଚାଚୁ ମଗେଇଛନ୍ତି ଗୋଟେ ଅନଲାଇନ୍ କ'ଣ ଗାଡ଼ି, ତ ସେଥିପାଇଁ ସେ ୱେଟ୍ କରିଛି ତା ଗାଡ଼ିଟା କେତେବେଳେ ଆସିବ। ଡେଲିଭରି ବୟ ଆସିଛନ୍ତି ତ, ସାନ କଥା ହେଉଛନ୍ତି ତ, ସେ ସେଇଟା ଅପେକ୍ଷା କରିଛି ପୁରା ଏକ୍ସାଇଟେଡ଼ ହେଇକିନା। ଏଇଟା କ'ଣ? ଯା ଶୋଇବୁ ଯା। ସେ ଗାଡ଼ି ମୋର ହେଇଛି, ମୁଁ ଚଲେଇବି ଏବେ। ମୁଁ ଚଲେଇବି ଗାଡ଼ି ଏବେ, ଗାଡ଼ି ଆଇଛି। କ'ଣ ନା ଯା କବାଟ ଦେଇଦିଏ ସବୁ ଯା, ଥଣ୍ଡା ନହେଲେ ପଳେଇବ ସବୁ। କେମିତି ଚାଲୁଛି ଦେଖୁନୁ। ହଁ, କୁଆଡ଼େ ଯାଉଛୁ? ଗୋଡ଼ ତାତି ଖରାରେ। ସେ ବଡ଼ ଚପଲ ପିନ୍ଧେନା, ଛୋଟ ଛୋଟ ଚପଲ ତୋରଟା ଜାଣିବୁ ପିନ୍ଧିବୁ ଯା। ତାପରେ ଗୋଟେ ଏମିତି ସ୍ଲିପର୍ ନେଇଗଲେ ହେବ। ତିନିଟା ଖଣ୍ଡେ ତାର ହିଲ୍ ଖାଲି ଅଛି, ସ୍ୟାଣ୍ଡେଲ୍ ମାନେ ଚପଲ ନାହିଁ ତାର। ତ ସ୍ୟାଣ୍ଡେଲ୍ ପିନ୍ଧିବୁ ଯା। ଛି, ଗଗ ହାତ ମାନ ତଳେ। ହଁ, ନ ହଉ, ଚାଲ ଯିବା, ଏଠି ଖରା ହେଇଗଲାଣି। ସେ ଆସିନାହାନ୍ତି, ଗାଡ଼ି ଆଇଲେ ଆସିବୁ ହେଲା। ଗାଡ଼ି ଆସୁ, ଆସିବୁ ହେଲା। କ'ଣ?
ଲଲିପପ୍ ଖାବି।
ଲଲିପପ୍ ଖାବୁ? ନାଇଁ ଖେଲେ ନାଇଁ ହୁଏ ତ। ମେହେନ୍ଦି ଦେଖା, ରଜ ମେହେନ୍ଦି। ବୁଆ।
ପଲାଲା ଗଲା।
ଆଗରୁ ପଇସା ଦେଇଦେଇଛ ଆଉ। ଆପଣ କବାଟ ଦେଇଦେଲୁ ଟୁଡୁ, ଟୁଡୁ କବାଟ ଦେଇଦେ, କବାଟ ଦେ, ପଡ଼ିଯିବା, ପଡ଼ିଯିବା, ସେଟା ପଡ଼ିଯିବା, କବାଟ ଦେ।
କବାଟ ଖୋଲା ଥିବ।
ନାଇଁ ଦଉନି, ସେଟା ଆଉଛି, ପଳେଇବ କହୁଛି ନା କ'ଣ? ଫୋନ୍ କରିବ ବାସ୍। ଟୁଡୁର ଗାଡ଼ି ଆସିଗଲାଣି, ସେ କେମିତି ହଉଛି? ଅନ୍ୟଟା କ'ଣ ହେଇଛି କି ଏଇଟା?
Oh my God, thank you.
ଓ ମାଇ ଗଡ୍। ହଁ।
ଲେଖୁଲି, ଏଟା ତିଆରି କରିବାକୁ ପଡ଼ିବ ଯାଉଛି।
ଦେଖ।
ନହେଲେ ରିଟର୍ନ ମାରେ।
କ'ଣ?
ଡୁଣ୍ଡୁଏ।
ଡୁଣ୍ଡୁ ତା ଭିତରେ ପଶିବା।
ଡୁଣ୍ଡୁ ବସବା।
ବୋଉ, ତମେ ହୁଅ, ଉଠ ବା ସାଇଡ଼ରୁ ତମ।
ସାଲା, ଏ ଲାଇଟ୍ ଜଲା ହୋ।
ତମ ଲାଇଟ୍ ଦେଖୁ। କ'ଣ ଏଇଟା ଧନ? କ'ଣ ଗାଡ଼ି?
ଗରମ ଲାଗୁଛି।
ଆଣିବି ଇଏ ଛୁରୀ ଆଣିବି, ମଝିଟା କାଟିବ।
ମଝି କାଟିଲେ ତ କେତେ ଖୁସି ଦେଖ। Oh my God.
ଓ ମାଇ ଗଡ୍।
ସେଟା ଛୁରା।
ହଁ, ସେଇଟା।
ତୋତେ ଗେଲା କରିଦଉଛି। Oh my God.
କ'ଣ କାଇଁ ଗେଲା କରିଦଉଛି?
କାଜଲ।
ଦିଅ, ଦିଅ। ହଁ, ସେ ବାସ୍। ଏଇଟାକୁ ଏନ୍ତା ଗାର ପକେଇଦେ ଜୋରେ ଯେ ଜରି ବି ଛିଡ଼ିଯିବ। ହଁ, ବାସ୍। ଆଉ ଟିକେ ଟିକେ ଅଛି ସାଇଡ଼ରେ।
ବନିକି ଆଇଛି।
ହଁ।
ଏ ସାନଟା କାଁ ଏଇଟା?
ଛୁରୀଟା ଦେଲ, ପୁରା ଖୋଲିଲେ ଯେ ଆସିବା।
ଲାଲ ଗାଡ଼ିଟା।
ହୁଁ। ଏଇଲୋ।
କେନ୍ତା ଆସିବ ଆଉ?
ଗୋଟେ ମୁଁ ଯେ ବଢେ କାର ବାଇଟା।
ଏଇଟା ବଡ଼ ବଡ଼ ଚକା ଅଛି। ଏମିତି କାହିଁ ଏମିତି ହଉଛି? କେତେ ଗେହ୍ଲା ସିଏ। ଗାଡ଼ି ଆସିଛି ବୋଲି କେତେ ଗେହ୍ଲା ଦେଖ। ଚିରିଟା ଫେର ରିଟର୍ନ ମାରିଦେବ। ରିଟର୍ନ ଅଛି କି ରିପ୍ଲେସମେଣ୍ଟ? ରିପ୍ଲେସମେଣ୍ଟ ଥିବ ଲାଗୁଛି ତ। 3000 ଟଙ୍କା ମାନେ ଥିବ ରିପ୍ଲେସମେଣ୍ଟ ବାଗି ଲାଗୁଛି। ନା କ'ଣ ଭାଙ୍ଗି ଭୁଙ୍ଗିକି ଦେଇଦେବ ବୋଲେ ସେ କ'ଣ ଦେବେ ରିଟର୍ନ? ଯେ ସପୋଜ କି ଭାଙ୍ଗିଦେଲା ମନେକର। ଏଇରେ ଅଛି।
ବସ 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 ବସ।
ନାଇଁ, ତାତିନି। କ'ଣ ଏଇଟା ଇଏ ବାଇକ୍ ନା କ'ଣ? ତାତି ତାତି କହୁଛି।
ନମ କରିଦେ, ନମ କରିଦେ ଆଗେ।
ବସ୍।
ହଁ, ବସ ବସ।
ଏଇରେ ପଛପଟେ ରଖିବା ପାଇଁ ବି ଅଛି।
ଡିଗି ବି ଅଛି ରେ।
ସ୍କୁଟି ପୁରା ତାର ଆଉ।
ଗାନା ବି ଆସିଯିବ।
ହୁଁ, ସେଇଟା ଷ୍ଟେରିଂ ବୁଲେଇଲେ ଚାଲିବ ନା କ'ଣ? ହୁଁ।
ବସ୍।
ହେବ।
ବସ୍।
ବ ବ ବ, ଧରି ବ, ଗୋଡ଼ ଏପଟକୁ କର।
ବସ୍।
ହୁଁ।
ଚଲା। ଡୋରେଇଟା ଚଲା।
ପଛକେ କର ଗୋଡ଼ା ଗୋଡ଼ା ଗୋଡ଼ା, ଗୋଡ଼ରେ ଗୋଡ଼ରେ ପଛକେ କର।
ଏଟା କେନା ହବା ଦିଟା?
ଖାଲି ଗୁଡ଼ା ଖାଲି କିନ୍ଦବା।
ହୁଁ, ଷ୍ଟେରିଂ ବୁଲେଇଲେ କିଛି ନା ହୁଏ?
ନାଇଁ, ଗୋଡ଼ରେ ତୁଇ ଆକି କର ନା, ଗୋଡ଼ରେ ଆକି କର। ଏଇ ଗୋଡ଼ରେ ଆକି କର ଏନ୍ତା, ଏଇ ଗୋଡ଼ ଇନ୍ ଦେ ତଲେ ତଲେ ତଲେ। ହଁ, ଆକି କର।
ହଁ, ବାସ୍। ହଁ, ତାପରେ ଚାଲ ଆଗକୁ।
ଇଆଡ଼େ ବୁଲା, ଇଆଡ଼େ ବୁଲା, ଇଆଡ଼େ ବୁଲା, ଇଆଡ଼େ ବୁଲା ଏନ୍ତା, ହାତ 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 ବୁଲା। ହଁ, ଆକି କର।
ପଛକେ ଯା।
ଷ୍ଟେରିଂ ବୁଲେଇଲା ନଥିଲା?
ହେଁ?
ଇଏ ଷ୍ଟେରିଂ ବୁଲେଇଲେ ଚାଲିବ?
ନା, ଏଟା ଆଣମା ପଇସା, 15,000 ଟଙ୍କା।
ହଁ, ସେଟା ରିଚାର୍ଜେବୁଲ୍ ଯୋଉଟା ନା, ଚାର୍ଜ ହୁଏ ସେଟା ଇଲେକ୍ଟ୍ରିକ୍, ସେଟା ଅଲଗା ଗାଡ଼ି।
ହ୍ୟାଲୋ, ଏ ଗାଡ଼ି ଆଣିଲା ତ, ଆସିଲା ତ, ଏଟା ଦେଖାଉଥିଲି। ସେ ଯୋଉ ଗାଡ଼ି ଯୋଉ ମଗେଇଥିଲି।
ମୁଁ ଯେ ସେ ଏନ୍ତା କିନ୍ଦ୍ରେଲେ କାର ବାଗି ଯିବା କାଇଁ ବୋଲୁଥିଲି।
ନା ବା, ବ୍ୟାଟେରୀ ତିନିଟା ଲାଗ୍ବା।
ଲାଗିଲେ ଯାଇ ଚାଲିବ। ଚାଲିବ ମାନେ ଷ୍ଟେରିଂ
ଥିବା ବ୍ୟାଟେରୀ ଦେଇଥିବା ଦେ। ବ୍ୟାଟେରୀ ଦେଇଥିବା କେନୁ?
ବ୍ୟାଟେରୀ ଦେଇନଥିବ।
ତା ଭିତରେ ଥିବା କେନୁ ଗୋଟେ?
ନା, ବ୍ୟାଟେରୀ ନା ତ।
ହଁ, କେନା ବ୍ୟାଟେରୀ ନେଇ ଦେବା?
ହଁ, କିଣିବାକୁ ପଡ଼ିବ। ବ୍ୟାଟେରୀ ଦେଲେ ସେଟା ଅଟୋମେଟିକ୍ ଚାଲିବ। କ'ଣ ଦେଇଛି ନା ସେ ଗୋଡ଼ରେ ଚଲେଇବାକୁ ପଡ଼ିବ ନା?
ନାଇଁ, ଗୀତ ବାଜିବ।
ହଁ, ଗୀତ ବାଜିବାଟା।
ଏ ବାବୁ ଜାଣ ରେ, ଦେଖ ତ ପୁରା ନଖ।
ବୁଲା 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 ଡୁଡୁ ବୁଲା।
ଉଠ ତ ଦୁଣ୍ଡୁ, ଉଠ ତ, ଉତରୁ ତ, ଉତରୁ ଉତରୁ।
ଏ କାଁ ତା ମନ ଲାଗୁଛି ପୁରା।
ଗୋଟେ ତ ଫଟୋ ଉଠେଇ ଦେ, ତା ଫଟୋ ଗୋଟେ ଉଠେଇ ଦେ ଧନ ନେଲେ ଡୁଡୁ।
ହଁ, ଇଆଡ଼େ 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 ଡରେଇ।
ଏଇଟା ଏଇଟା ନାଇଁ ଚଲେ ନ ଦେଖୁ।
ଚଲେଇ ଅଭ୍ୟାସ ହେଲେ ଚଲେଇବ। ଏ ଭାଙ୍ଗି ଭୁଙ୍ଗା ଦେବ ସେଥିପାଇଁ। ହେଇବା ଏଇ ବ୍ୟାଟେରୀ ପଶିବ ନା କ'ଣ?
କୋଉଠି ବ୍ୟାଟେରୀ?
ଟୁବୁ ସାଇକେଲ ଆଣିଲେ ଯେ ମଙ୍ଗଳା ମନ୍ଦିର ପୂଜା କଲେ।
ହଁ।
ହୁଁ।
କାହାର?
ସେ ମନୋଜର।
ମନୋଜ।
ଧନ, ଗୋଟେ ସେଲ୍ଫିର ଇଏ କର, ଫଟୋ ଉଠେଇବା। ଧନ, ସିଏ ଆଉ ଦବନି ବୋଧେ ଏ ବ୍ୟାଟେରୀଟା। ଡୁଡୁ, ଏମିତି କର, ଏମିତି।
କହୁଛି ନାଇଁ, 2 ଦିନ ଭାଙ୍ଗିଦେବୁ କହିଲେ କହୁଛି ନାଇଁ। ଆଉ କେତେ ଦିନ? ଗୋଟେ ଦିନ। କେତେ ଗେହ୍ଲା ସେ କରିଦଉଛି।
ଚାଲ, ପଛକେ ଯା।
ପଇସା ନେଇକି ପଳେଇଲା କେମିତି ବାବୁ। ନାଇଁ ଦିଅନ୍ତୁ, ଫିଟକା ମାନେ ମାର ଖାଇବେ ଏଇଟା।
ତାଙ୍କ ସେମାନେ ନେଲେ କ'ଣ ହବ? ଟ୍ରାନ୍ସପୋର୍ଟ ଦେବ ନା, ତାଙ୍କ ଜିମେଦାର ସେଟା ନେଇକି ପଳେଇବେ।
ମାନେ ବନ୍ଦ କର, ବନ୍ଦ କରୁଛୁ ସେଟା ଆଣିଲେ ଲଗେଇବା। ଆଗକୁ ଯା, ଆଗକୁ ଚଲେଇ ଚଲେଇ ଯା।
ଯା, ଯା।
ଚଲେଇ ଯା, ଯା ଯା।
ଯା, ବୁଲା।
ହଁ, ବୁଲା, ଏନ୍ତା ବୁଲା, ଟ୍ରେନିଂ ବୁଲା।
ଏଟା କେନ୍ତା ବୁଲା, ଏଟା କେନ୍ତା ବୁଲା, ଏନ୍ତା ବୁଲା। ହଁ, ଚାଲ, ଆଗକେ ଯା, ବୁଲା।
ଏମିତି ବୁଲା। ହଁ, ଚାଲ।
ଚାଲ, ସିଧା ଚାଲ।
ଥରେ ବୁଲା। ହଁ, ବାସ୍ ସେମିତି ଚାଲ। ଡୋଡୋ।
ଦହି ହେ।
ଦାଦାଙ୍କୁ ଟିକେ ଦେଖେଇଦେ, ବାପା କହୁଥିଲେ ଗାଡ଼ି ହେଇଆ। ଜିନିଷ ମାନେ ରଖୁଛି ଆଉ। ଆଉ କ'ଣ ହବ? ହଁ, ହେଲା। ପାଗିଲଟା କି ତୁ? କ'ଣ ହଉନି?
ଛାଡ଼।
ମୋ ଝିଅ ଖୁଆଇ ଦଉଛି କି ମାମାକୁ? ବାଇଚଡ଼ି ଡାକିକି ଖୁଆଇଦେ। ଆ ବାଇଚଡ଼ି ଡାକିକି ଖୁଆ। ବାଇଚଡ଼ି ଡାକେ, ସେନ୍ତା ଖାଲି ଖୁଆଉଛି।
ନାଇଁ ଖାଏ ମୁଇଁ ତୋଟା, ମୁଇଁ ତୋଟା ନାଇଁ।
ଟାଇମ୍ ହେଇଗଲାଣି ରାତି 9ଟା। ମୁଁ ଏବେ ରୁଟି କରିସାରିଲିନ। ବାପା କାହିଁକିନା 9 ବଜେ ଖାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଟା ଜଷ୍ଟ ଟିକେ ମିକ୍ସ ତରକାରୀ ଟାଇପ୍ର କରିଦେଇଛି, ଜହ୍ନି ହେରିକା ପକେଇ ସନ୍ତୁଳା ଟାଇପ୍ର, ତ ବିନା ପିଆଜ ରସୁଣ ହେବ, ତ ସେଇ ଟାଇପ୍ର କରିଦେଇଛି। ଡୁଣ୍ଡୁ ଆଜି ଟୋଟାଲି ବିଲକୁଲ ବି ଖାଉନି। ଡୁଣ୍ଡୁ ମାନେ କ'ଣ ହେଇଛି କି ଜାଣି ତାର ଟୋଟାଲି କିଛି ଗରମ ପାଇଁ କି କ'ଣ, ଟୋଟାଲି କିଛି ସାଲେକ୍ ଟୋଟାଲି ଖାଇଲାନି। ମାନେ ସେ ଖାଇଥିଲା ଯାଇକି ଖରାବେଳେ ଖାଇଥିଲା, ମାନେ ଦ୍ୱିପହରେ 3 ବଜେ ଖାଇଥିଲା। ଏପର୍ଯ୍ୟନ୍ତ ସେ କିଛି ବି ଖାଇନି। ଆସି ହେଇଗଲାଣି ରାତି 9ଟା। କ'ଣ କରିବ କେଜାଣି, ରାତି ରୁଟି ଖାଇବ କି ନାହିଁ ନାଇଁ କେଜାଣି, ମୁଁ ବି ଜାଣିନି। ଆଜି ଏତେ ଗରମ ଲାଗୁଛି, ବହୁତ ଗରମ ପୁରା, ଆଉ ସହି ହେଉନି ଏତେ ଗରମ ଆଜି। ଆମର ତ ମିକ୍ସ ତରକାରୀ ଥିଲା, କେମିତି କ'ଣ ହେଇଥିବ, ଖରାପ ହେଇଥିବ। ମୁଁ ଆଜି ଫ୍ରିଜରେ ବି ରଖିନି, ଯାଉଛି ଟିକେ ଦେଖିବି ଟିକେ, ଯାଉଛି ଘର ଫର ବି ଝାଡ଼ୁ କରିବି। ପନିପରିବା ହେରିକା କିଛି ଗୋଟା ଗୋଟି ହେଇନି, ଯାଉଛି ପନିପରିବା ଚୋପା ହେରିକା ସବୁ ଗୋଟା ଗୋଟି କରିବି, ସବୁ ରଖା ରଖି କରିବି। ବାସନ ମାନେ ରଖିବି, ବାସନ ମାନେ ବି କିଛି ରଖା ରଖି ହେଇନି, ଯାଉଛି ରଖିଦେ। ସେ ଆଜି ଖରାବେଳେ ଶୋଇନଥିଲା, ଏବେ ଜଲ୍ଦି ଶୋଇପଡ଼ିଲାଣି। ହଗିସ୍ ପିନ୍ଧିବୁ? ତା ନିଦରେ ଶୋଇଛୁ ପୁରା। ସାଙ୍ଗେ ସାଙ୍ଗେ ଏବେ ବାହାରୁ ଆସିଲି ଯେ ପ୍ରବଳ ଶୀତ କରୁଛି ବହୁତ ଜୋରେ। ଆଉ କ'ଣ, ଇଏ ତ ଏସିଟାକୁ ପୁରା ହାଇ କୁଲ୍ କରିକି ସବୁବେଳେ ରଖିଥିବେ ନ। ଏତେ ଥଣ୍ଡା ଲାଗୁଛି। ଆଉ ମୁଁ କହିଲି ନାଇଁ, ଆଉ ଆଜି ଟିକେ ବହୁତ ମୋତେ ନିଦ ଲାଗୁଛି, କାହିଁକିନା କାଲି ରାତିରେ ମୁଁ ଠିକ୍ସେ ଶୋଇନି। କାଲି ରାତିରେ ମୋତେ ନିଦ ହେଲାନି। ଆଉ ଆଙ୍କର ଆଜି ଭୋରୁ 4ଟା ରାତିରେ ଖାଲି ବାନ୍ତି ହେଲା ଆଙ୍କର। ଖାଇଥିଲା ଆଡ଼ୁ ସାଡ଼ୁ ପୁରା ଡାଇଜେସନ୍ ନାହିଁ। ମୋତେ ଫେରେ ଉଠଉଛନ୍ତି, ଦେଖ ମୁଁ ବାନ୍ତି କରୁଛି ବୋଲି। ମୋତେ ନିଜକୁ ଗୋଟେ ବାନ୍ତି ଲାଗିଲା। ମୁଁ ଆକ୍ଚୁଆଲି ସବୁ ମାନେ ସହିପାରିବି, କିନ୍ତୁ ବାନ୍ତି ମୁଁ କେବେ ସହିପାରେନି। ମୋତେ ବହୁତ ବାନ୍ତି ଲାଗେ। ଆଉ ଏମିତି ଗୋଟେ ଦିନେ ସିଚୁଏସନ୍ ଆସିଥିଲା, ସେ କଥା ମୁଁ କହିବା ପାଇଁ ଚାହୁଁନି, ଛାଡ଼। ମୋତେ ବାନ୍ତି ପୋଛିବାକୁ ପଡ଼ିଥିଲା।
କ'ଣ କରିବା, ମଣିଷ ପରିସ୍ଥିତି ହେଲେ ସେମିତି ହିଁ କରିବ, ଆଉ କ'ଣ କରିବ। ଆଉ ମୁଁ ମାନେ ମୋତେ ବାନ୍ତି ଦେଖିଲେ କ'ଣ ପାଇଁ କେଜାଣି ମୋତେ ବାନ୍ତି ଲାଗେ, ବହୁତ ହି ବାନ୍ତି ଲାଗେ। କିନ୍ତୁ ପରିସ୍ଥିତି ପଡ଼ିଲେ ଯେତେବେଳେ ଗୋଟେ ନିହାତି କରିବାକୁ ପଡ଼ିବ। କିଛି କହିହେବ ନାହିଁ। ମୋ ଝିଅ ତ ମୋ ଉପରେ ବାନ୍ତିଟେ ଯେ ପୁରା ଜୁଡ଼ବୁଡ଼ କରିଦେଉଛି। ସେ ବାନ୍ତି ମୋତେ କିଛି ଲାଗେନି, କାହିଁକିନା ସେ ଭାତ ଫାତ ଯେଉଁ ବାନ୍ତି ଏନ୍ତାଟା କଲେ ଭାରି ଅସନା ଲାଗେ। ଛୋଟ ଛୁଆ କ୍ଷୀର ଫିର ବାନ୍ତି କରିଦେସି। ତଥାପି ଫାଷ୍ଟ ଫାଷ୍ଟ ମୋତେ ପୁରା ଇଏ ଲାଗେ, ମୁଁ ଧରେ ନାହିଁ। ଏବେ ଟିକେ ଟିକେ ଏବେ ଧରିଲେଣି। ଏବେ ରହୁଛି ପ୍ରାୟ, ମାନେ ଯେତେବେଳେ କଫ ଫଫ ହେଇଗଲେ ପୁରା ବାନ୍ତି କରିଦିଏ ଦେହ ସାରା ମୋର, ପୁରା ଗାଧେଇ ପଡ଼େ। ହଁ, ପଠେଇ ସାରିଲିନ ପରେ ପଇସା।
ଆଉ 1000 ପଠାଲୁ?
ନାଇଁ, ପଠଉଛି।
ପଠେଇଲୁ, ଟିକେ ପଠାନୁ।
ଏଇ ଗାଡ଼ିରେ ପ୍ରାୟ ଗଲେ କାର୍ରେ ଆର ବାନ୍ତି। ଏଇ ଏବେ ଥରେ ଆମେ ଯାଇଥିଲୁ ବୁଲିବା ପାଇଁ ଯେଉଁ ଜିରୋ ପଏଣ୍ଟ ଦେଖିଥିବେ, ସେୟାର କରିଥିବି ଆପଣଙ୍କ ଭିଡ଼ିଓ ମାନେ, ସେଦିନ ପୁରା ବାନ୍ତିରେ ପୁରା ଚୁଟି ଫୁଟି ପୁରା ହାଇଲାଇଟ୍ ହେଇଗଲା, ଜୁଡ଼ୁ ବୁଡ଼ୁ ପୁରା। ମୁଁ ଯାଉଛି ଶୋଇବି, ମୋତେ ବହୁତ ହି ଟୋଟାଲି ଭଲ ଲାଗୁନି।
ଟୋଟାଲ ଭଲ ଲାଗୁନି।
ହଁ, ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାହା ସବସ୍କ୍ରାଇବ୍ ବଢ଼ୁଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ୱାଚ୍ ଆୱାର ବି ମୋର ବଢ଼ୁଛି। ଆପଣମାନଙ୍କୁ ସେତିକି ଧନ୍ୟବାଦ। ଆପଣମାନେ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ ସବୁବେଳେ, ଆଉ ଏମିତି ମୁଁ ଆଗକୁ ଯାଉଥାଏ ସବୁବେଳେ। ତ ଆଜି ପାଇଁ ହେଉଛି ଏତିକି। ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। କାଲି ମୋତେ ଯିବାର ଅଛି ଜଣଙ୍କ ଘରକୁ, ତ ଆପଣମାନଙ୍କୁ ନିହାତି ସେୟାର କରିବି ଭିଡ଼ିଓ। ଆଜି ପାଇଁ ଏତିକି। Bye bye, good night.